ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ OSSSCର ଏବେ ସାଇଟ୍ ବହୁତ ସ୍ଲୋ ରହୁଛି। ଦେଖନ୍ତୁ, ଆପଣ ସାମ୍ନାରେ ମୁଁ ଏଠି କ୍ଲିକ୍ କରି ଦେଖାଉଛି। ଦେଖନ୍ତୁ, ତ ସର୍ଭିସ୍ is unavailable ଲେଖୁଛି। ତ ୟା ପାଇଁ ମୁଁ ଗୋଟେ ବଢ଼ିଆ ଟ୍ରିକ୍ ନେଇକି ଆସିଛି ଆପଣଙ୍କ ପାଇଁ। ମୋବାଇଲରେ ଯାହା ବି ମୋବାଇଲ ଆପଣଙ୍କର ଅଛି, ପ୍ରଥମେ ସେଟିଂକୁ ପଳାନ୍ତୁ। ସେଠି ଗୋଟେ ସର୍ଚ୍ଚ କରନ୍ତୁ ପ୍ରାଇଭେଟ୍ DNS। ଏ ଗୋଟେ ଅପସନ୍ ଥିବ, ସବୁ ମୋବାଇଲ ଅଲଗା ଅଲଗା ଜାଗାରେ ଥିବ। ତ ଏଠି ଆସିବ ଗୋଟେ ସ୍ପେସିଫାଏଡ଼ DNSରେ ତଳେ DNS ଆଡ୍ରେସ୍ରେ dns.google ଏଇଟା ରଖିଦେବେ। ଦେନ୍ ଦେଖନ୍ତୁ, ବ୍ୟାକ୍ କରିବେ, ଆଉ ଥରେ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଆଉ ଥରେ ଗଲା ପରେ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ରିଲୋଡ଼୍ କରି ଦେଖାଇ ଦେଉଛି OSSSCର ୱେବସାଇଟ୍କୁ। ତ ଦେଖନ୍ତୁ, ସାଇଟ୍ କେତେ ଫାଷ୍ଟ ଚାଲୁଛି। ତ ଏଇଟା ଗୋଟେ ସିକ୍ରେଟ୍ ଟ୍ରିକ୍। ଆ ଦେହରେ ଆପଣଙ୍କର ସର୍ଭରଟା ଡାଇରେକ୍ଟ ହେଇଯିବ ଆଉ ଆ ପାଇଁ ତ 5G connection ଦରକାର। କିନ୍ତୁ ଦେଖନ୍ତୁ, ସାଇଟ୍ଟା କେତେ ବଢ଼ିଆ ଚାଲିଛି। ଆଟଲିଷ୍ଟ ମୁଁ କହିବିନି ଯେ ପୁରା ସାଇଟ୍ ଆପଣଙ୍କର ସ୍ପିଡ଼ ହେଇଯିବ, ହେଲେ ବି ନର୍ମାଲ୍ ସମସ୍ତଙ୍କର ଖୋଲୁନଥିବ, ହେଲେ ବି ଆପଣ କାମ କରିପାରିବେ। ତ ମୁଁ ଦେଖନ୍ତୁ, ଏଇଠି ମୋବାଇଲ୍ ନମ୍ବର ପକେଇକି ଏଇଠି OTPରେ ବି କ୍ଲିକ୍ କରୁଛି। ଟିକେ ୱେଟ୍ କରିବା। ତ ଦେଖନ୍ତୁ, ମୋ ପାଖ ମୋବାଇଲରେ OTP ବି ଆସିଗଲା। ତ ଆପଣମାନେ ଦେଖୁଥିବେ, ଯେଉଁଠି ଆପଣଙ୍କର ସାଇଟ୍ ଟୋଟାଲି ଖୋଲୁନି, ଆଟଲିଷ୍ଟ OTP ପର୍ଯ୍ୟନ୍ତ ଯାଇପାରୁଛି। ଆଗର ପ୍ରୋସେସ୍ ବି ଆପଣମାନେ ଏମିତି କରିପାରିବେ। କମ୍ପ୍ୟୁଟର ପାଇଁ ମୁଁ ଆଉ ଗୋଟେ ଟ୍ରିକ୍ ରଖିଛି। ଏଇଟା ତ ହେଉଛି ଆପଣଙ୍କର ମୋବାଇଲ ପାଇଁ ଟ୍ରିକ୍। ଦେଖନ୍ତୁ, ମୁଁ ଆଉ ଥରେ ବି ଡେସ୍କଟପ୍ ସାଇଟ୍ କରିକି ରିଲୋଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସାଇଟ୍ଟା ଆଟଲିଷ୍ଟ ୱାର୍କିଂ ଅବସ୍ଥାରେ ଅଛି। ଆପଣମାନଙ୍କର ତ ଟୋଟାଲ୍ ପ୍ରାୟ ଟାଇମ୍ ଖୋଲୁନଥିବେ ଦେଖିବ। ଯେଉଁମାନେ କମ୍ପ୍ୟୁଟରରେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ମୁଁ ଅଲରେଡ଼ି ଗୋଟେ ସଲ୍ୟୁସନ୍ ବାହାର କରିଛି। ଯଦି ସେ ସଲ୍ୟୁସନ୍ଟି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ OSSSC error ଲେଖିକି ଇନଷ୍ଟାଗ୍ରାମ ମୋର ଯେଉଁ ହ୍ୟାଣ୍ଡେଲଟିକୁ ଫଲୋ କରିଦିଅନ୍ତୁ। ମୁଁ ଆପଣଙ୍କୁ ଡାଇରେକ୍ଟ DMରେ ତା'ର ସଲ୍ୟୁସନ୍ କହିଦେବି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆଟଲିଷ୍ଟ ଆପ୍ଲାଏ କରିପାରିବେ। ତ ମୁଁ 100% ଗ୍ୟାରେଣ୍ଟି ଦେଉନି ଆପଣଙ୍କୁ ସାଇଟ୍ ଏମିତି ସ୍ପିଡ଼ ହେଇଯିବ, କିନ୍ତୁ ଏତିକି ବାଟ ଆପଣଙ୍କୁ କହିଦେବି, ଯେଉଁଟା ଅନ୍ୟମାନଙ୍କଠୁ ଆପଣଙ୍କ ସର୍ଭରଟା ବହୁତ ଫାଷ୍ଟ ହେଇଯିବ। ତା ପାଇଁ ବହୁତ ଛୋଟ ଛୋଟ ଟ୍ରିକ୍ ଆପଣମାନେ ବି ଜାଣିଛନ୍ତି, ବଟ୍ ସେଇଟା ମାଇଣ୍ଡରେ ନଥିବ। ତ ସେଥିପାଇଁ ଚ୍ୟାନେଲଟିକୁ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ଟି ସେଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ।